ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି, ଆପଣଙ୍କର ସ୍କ୍ରିନ୍ରେ ବର୍ତ୍ତମାନ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ଗୋଟେ ଜବ୍ ଅପଡେଟ୍ ଆସିଛି। ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିବ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ରହିବ, ଭ୍ୟାକେନ୍ସି ଡିଟେଲ୍ସ ରହିବ, ଆପ୍ଲିକେସନ୍ ଫିସ୍ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି କହିବି, ଏଜ୍ ଲିମିଟ୍ କ'ଣ ଅଛି, ସାଲାରୀ କେତେ ପାଇବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଫିଜିକାଲ୍ କ'ଣ ରହିବ ଆଉ how to apply, କେମିତି ଆପ୍ଲାଏ କରିବେ, ଏଇ ସବୁ ଆଠ ଗୋଟି ବିଷୟରେ ଡିସ୍କସନ୍ କରିବା। ସୋ ଭିଡ଼ିଓଟା ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଆମେ ଅଲମୋଷ୍ଟ 600 ଭିଡ଼ିଓଜ୍ ଅପଲୋଡ଼ କରୁଛୁ। ସୋ ଆପଣ ନିଶ୍ଚୟ ଡେଫିନେଟଲି ଆମ ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲକୁ ଯାଇକି ଆପଣ ଭିଡ଼ିଓସ୍ ଦେଖନ୍ତୁ ଆଉ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତ ସର୍ବପ୍ରଥମେ ଏଠି ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ଏଇ ନୋଟିଫିକେସନ୍ ଆସିଛି, ଏଠି ଦେଖିପାରୁଛନ୍ତି, Recruitment of Constable Fire Male 2021 in CISF notification, ଇଂଲିଶରେ ଏଟା ନ୍ୟୁ ନୋଟିଫିକେସନ୍ ବାହାରିଛି। ଏଥିରେ ଦେଖନ୍ତୁ, ଏ ତାର ଅଫିସିଆଲ ନୋଟିଫିକେସନ୍ ମୁଁ ବର୍ତ୍ତମାନ ଓପେନ୍ କରି ରଖିଛି, ଦେଖିପାରୁଛନ୍ତି। ଏଥିରେ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର କ'ଣ ରଖିଛି ଦେଖିପାରୁଛନ୍ତି। ଏଠି ଡେଟ୍ସ ଅଫ୍ ସବମିସନ୍ ଏଠି ଦେଖିପାରୁଛନ୍ତି, ଲେଖା ହେଇଛି। ଡେଟ୍ସ ଅଫ୍ ସବମିସନ୍ ଆପଣଙ୍କର ରହିବ 29/1/2022 ଟୁ 4/3/2022 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। ତାପରେ କ୍ଲୋଜିଂ ଡେଟ୍ ଆପଣଙ୍କ 4/3/2022 ଅପ୍ ଟୁ 5ଟା PM ସୁଦ୍ଧା ଆପଣଙ୍କର କ୍ଲୋଜ୍ ହେଇଯିବ। ଏଥିରେ କ'ଣ ଜିଷ୍ଟ ଦେଇଛି, ଏଠି ପୁରା ହେଉଛି ଆପଣଙ୍କର ଜିଷ୍ଟ। ଏଟାକୁ ମୁଁ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି। Online applications are invited from male Indian citizens. ଆପଣଙ୍କୁ ମନେ ରଖିବା ନିହାତି ଆବଶ୍ୟକ, ମହିଳାମାନେ ଏଥିରେ ଆପ୍ଲାଏ କରିପାରିବେନି, ଖାଲି ମେଲ୍ ଇଣ୍ଡିଆନ୍ ସିଟିଜେନ୍ ଖାଲି ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ, ଏକ୍ସେପ୍ଟ ମହିଳା କ୍ୟାଣ୍ଡିଡେଟ୍ସ। କନଷ୍ଟେବଲ ଫାୟାର ପାଇଁ ଏଠି ସେମାନେ ଆପ୍ଲିକେସନ୍ ଇନଭାଇଟ୍ କରିଛନ୍ତି ଅନଲାଇନ୍।
ଏଠି ଆପଣଙ୍କର ବେସିକ୍ ପେ ରହିବ 21,700 ଟୁ 69,100 ପର୍ଯ୍ୟନ୍ତ ଯିବ। ଏଠି ଆପଣଙ୍କର ପେନସନ୍ ଆପଣଙ୍କୁ ମିଳିବନି, ଆପଣଙ୍କୁ ଅଣ୍ଡର ଡିଫାଇଣ୍ଡ କଣ୍ଟ୍ରିବ୍ୟୁଟରୀ ପେନସନ୍ ସିଷ୍ଟମରେ ଆପଣ ଆସିବେ। 2004 ପରେ ପାରାମିଲିଟାରୀରେ ପେନସନ୍ ବନ୍ଦ କରିଦେଇଛି ଏଠି। ତାପରେ ପେ ସ୍କେଲ୍ କ'ଣ ଅଛି ଜାଣିନେବା। 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ପେ ସ୍କେଲ୍ ରହିବ। ତାପରେ ଜାଣିନେବା ଭ୍ୟାକେନ୍ସିସ୍ କ'ଣ ଅଛି। ଭ୍ୟାକେନ୍ସିରେ ଆପଣ ସର୍ବପ୍ରଥମେ ଆପଣ must be a candidate of citizen of India ହେଇଥିବା ଦରକାର। ଭ୍ୟାକେନ୍ସିରେ ଆମ ଓଡ଼ିଶା ପାଇଁ, ଅଲ୍ ଓଭର ଇଣ୍ଡିଆ ପାଇଁ ବାହାରିଛି। ଏଥିରେ ଆମ ଓଡ଼ିଶା ପାଇଁ ମଧ୍ୟ ବାହାରିଛି, ବହୁତ ବଢ଼ିଆ ପଦବୀ ସବୁ ବାହାରିଛି। 24 ଆପଣଙ୍କର ରହିବ ଏଣ୍ଟାୟାର ଷ୍ଟେଟ୍ ପାଇଁ। ତାପରେ ନକ୍ସଲ ଏରିଆ ପାଇଁ ଆପଣଙ୍କର 34 ପୋଷ୍ଟ ବାହାରିକି ଆସିଛି। ତ ଆମ ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଖବର ଅଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ସବୁ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଏଥିରେ ଆପ୍ଲାଏ କରିବେ। ସେ ଯୋଗୁଁ ଆପଣ ଯେଉଁ ଏଣ୍ଟାୟାର ଷ୍ଟେଟ୍ ପାଇଁ ଆପଣଙ୍କର ଟୋଟାଲ୍ ନକ୍ସଲ ଏରିଆ ପାଇଁ 34 ବାହାରିଛି, ଏଣ୍ଟାୟାର ଷ୍ଟେଟ୍ ପାଇଁ 24 ଭ୍ୟାକେନ୍ସିଜ୍ ବାହାରିଛି। ଟୋଟାଲ୍ ଆପଣଙ୍କର 1149 ଭ୍ୟାକେନ୍ସିଜ୍ ବାହାରିକି ଆସିଛି, ଆପଣ ଆପ୍ଲାଏ କରିପାରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ଜାଣିନେବା। The candidate must have pass 12th class pass ହେଇଥିବା ନିହାତି ଦରକାର। ଇନ୍ ଆପଣଙ୍କର ସବଜେକ୍ଟ ସାଇନ୍ସ ନିହାତି ରହିଥିବା ଦରକାର। ଏଜ୍ ଲିମିଟ୍ କ'ଣ ରହିବା ଦରକାର? 18ରୁ 23 ବର୍ଷ ଆପଣଙ୍କ ବୟସ ହୋଇଥିବା ଦରକାର 4/3/2022 ସୁଦ୍ଧା। ଆପଣଙ୍କୁ ଏଥିରେ SC, ST ପିଲାମାନଙ୍କୁ 5 ଇୟର୍ସ ରିଲାକ୍ସେସନ୍ ପାଇବେ, OBC ପିଲାମାନେ 3 ଇୟର୍ସ ରିଲାକ୍ସେସନ୍ ପାଇବେ, ex serviceman 3 years relaxation ପାଇବେ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ'ଣ ଏଥିରେ ଦରକାର? ହାଇଟ୍ ଆପଣଙ୍କୁ 170 ଦରକାର, ଚେଷ୍ଟ ଆପଣଙ୍କର 80 to 85 cm ହେଇଥିବା ଦରକାର। 5 କିଲୋମିଟର ରନିଂ ହେବ 24 ଆଉ 24 ମିନିଟ୍ସରେ ଆପଣଙ୍କୁ 5 କିଲୋମିଟର ରନ୍ କରିବାକୁ ପଡ଼ିବ। ଏଇସବୁ ଯଦି କ୍ରାଇଟେରିଆ ଆପଣ ଫୁଲଫିଲ୍ କରିବେ, ତାହେଲେ ନିଶ୍ଚୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ୱେଟ୍ ଆପଣଙ୍କର ହାଇଟ୍ ହିସାବରେ ୱେଟ୍ ରହିବା ଦରକାର। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସେପ୍ 1 ଯଦି ଥିବେ, ତାହେଲେ ହିଁ ଆପ୍ଲାଏ କରିପାରିବେ। କିଛି ଆପଣଙ୍କୁ ଡିସେବିଲିଟି ଥିଲେ ଆପଣ ଆପ୍ଲାଏ କରିପାରିବେନି। ଟେଟୁ ଆପଣଙ୍କର ଏଇସବୁ କଣ୍ଟେଣ୍ଟ ଆଉ ଲୋକେସନ୍ କ'ଣ ଅଛି, ସେଇ ହିସାବରେ ଆପଣଙ୍କ ଥିଲେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। How to apply, କେମିତି ଆପ୍ଲାଏ କରିବେ? ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବାକୁ ପଡ଼ିବ। CISFର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ଦେଖିପାରୁଛନ୍ତି, ଏଠି ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦିଆହେଇଛି। ଏଇ ଯେଉଁ ନୋଟିଫିକେସନ୍ ଅଛି, ମୁଁ ଏଇଟା ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିକି ଆପଣ ଡିଟେଲ୍ସରେ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ଆପଣଙ୍କ ମୋବାଇଲରେ ଡେଲି ବେସିସ୍ରେ ପାଇବା ପାଇଁ। ଆମ ଚ୍ୟାନେଲରେ ଆମେ ଅଥେଣ୍ଟିକେଟ୍ ଜବ୍ ଅପଡ଼େଟ୍ ପ୍ରୋଭାଇଡ଼ କରୁ। ତାପରେ ଆପଣ ଅନଲାଇନ୍ ଏଇ ୱେବସାଇଟ୍କୁ ଯିବେ, ଏଠି ଯାଇକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ୟାର ଲିଙ୍କ୍ ମଧ୍ୟ ଦେଇଦେବି। ଏଠିକି ଆସିକି ଆପଣ ଡାଇରେକ୍ଟ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ଆପଣ ଆପ୍ଲାଏ ମଧ୍ୟ ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ଫଟୋଗ୍ରାଫ୍ସ। ତାପରେ ଅପଲୋଡ଼ ସିଗ୍ନେଚର କରିବାକୁ ପଡ଼ିବ, ଅପଲୋଡ଼ ଡକୁମେଣ୍ଟସ୍ କରିବାକୁ ପଡ଼ିବ। କେମିତି କରିବେ? ଆପଣଙ୍କୁ ଯଦି ଡେଡିକେଟେଡ୍ ଭିଡ଼ିଓ ଦରକାର, ଅନଲାଇନ୍ କେମିତି ଆପ୍ଲାଏ କରିବେ, ଆପଣ କମେଣ୍ଟସ୍ କଲେ ଡେଫିନେଟଲି ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। 4/3/2022 ଲାଷ୍ଟ ଡେଟ୍ ରଖାଯାଇଛି।
ଆପ୍ଲିକେସନ୍ ଫି କ'ଣ ରଖାଯାଇଛି? ଆପଣଙ୍କର ₹100 ରଖାଯାଇଛି ଅଲ୍ କ୍ୟାଣ୍ଡିଡେଟ୍ସ, ଏକ୍ସେପ୍ଟ ଆପଣଙ୍କର SC ST ପିଲା ଆଉ ESM ପିଲା, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ ଏକ୍ଜାମ୍ଟ କରାଯାଇଛି। ଏଠି ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ହେବ, ମୁଁ ଆଗରୁ କହିଛି ଆପଣଙ୍କୁ। ଫିଜିକାଲ୍ ଟେଷ୍ଟ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ। ଏଥିରେ ଆପଣଙ୍କୁ 5 କିଲୋମିଟର ରନ୍ କରିବାକୁ ପଡ଼ିବ। 24 ମିନିଟ୍ସରେ ଆପଣଙ୍କୁ ପାର କରିବାକୁ ପଡ଼ିବ। ଯଦି କରିପାରିବେ, ତାହେଲେ ଆପଣ ଡେଫିନେଟଲି ସିଲେକ୍ସନ୍ ହେଇପାରିବେ। ଫିଜିକାଲ୍ ଫିଟନେସ୍ ରହିବା ଦରକାର। ତାପରେ ସିଲାବସ୍ କ'ଣ ଅଛି ଜାଣିନେବା। ଏଠି OMR ସିଟ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଏଥିରେ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ ଆପଣଙ୍କର 25 କ୍ୱେଶ୍ଚିନ୍ସ ଆସିବ, 25 ମାର୍କସ୍ ଆଟେଣ୍ଡ କରିବାକୁ ପଡ଼ିବ। ପାର୍ଟ ବିରେ ଜେନେରାଲ ନଲେଜ ଆୱାରନେସ୍ ଆସିବ, 25 କ୍ୱେଶ୍ଚିନ୍ସ ଆସିବ, 25 ମାର୍କସ୍ ଆଟେଣ୍ଡ କରିବାକୁ ପଡ଼ିବ। ପାର୍ଟ ସିରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଆସିବ, 25 କ୍ୱେଶ୍ଚିନ୍ସ ଆସିବ, 25 ଆଟେଣ୍ଡ କରିବାକୁ ପଡ଼ିବ। ପାର୍ଟ ଡିରେ ଇଂଲିଶ ହିନ୍ଦୀ ଆସିବ, ଆପଣଙ୍କର 25 ମାର୍କ କ୍ୱେଶ୍ଚିନ୍ସ ଆସିବ, 25 ମାର୍କସ୍ ଆଟେଣ୍ଡ କରିବାକୁ ପଡ଼ିବ। 120 ମିନିଟ୍ସ ଆପଣଙ୍କୁ ଦିଆଯିବ। ଏଠି ସବୁ ୱେବସାଇଟ୍ ଦିଆଯାଇଛି। ଏଇ ୱେବସାଇଟ୍କୁ ଆସିକି ଆପଣ ଆପ୍ଲାଏ ଅନଲାଇନ୍ କରିପାରିବେ, ଯେମିତିକି ମୁଁ ଆଗରୁ କହିଛି। ତାପରେ ଏଇ ଆପଣଙ୍କ ରିଟନ୍ ଟେଷ୍ଟ ହେଇଗଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କର ମେଡ଼ିକାଲ ହେବ। ଏଥିରେ ଯଦି ପାସ୍ ହେଇଯିବ, ତାପରେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଅଛି, ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିବ। ଏଥିରେ ଦିଆଯାଇଛି ଦେଖ, ମିନିମମ୍ ପରସେଣ୍ଟେଜ୍ ଆପଣଙ୍କୁ ଆଣିବା ଦରକାର marks of qualification in written examination CBT for next stage will be। ଆପଣଙ୍କୁ ମିନିମମ୍ 35% ଆଣିବାକୁ ପଡ଼ିବ ରିଟନ୍ ଟେଷ୍ଟରେ। ଆପଣଙ୍କର ଆଣିଲେ ହିଁ ଆପଣ ନେକ୍ସଟ ଷ୍ଟେଜ୍କୁ ଯାଇପାରିବେ। ତାପରେ ଆପଣଙ୍କର ଏଠି ଦେଖିପାରୁଛନ୍ତି, ମେରିଟ୍ ଲିଷ୍ଟ ବାହାରିବ। After completion of PET, PST and written examination, state and category wise merit list will be declared ବୋଲି କୁହାଯାଇଛି। ଆପଣଙ୍କର PET, PST, written exam ହେଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ସୋ ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ଡେଫିନେଟଲି ଆପ୍ଲାଏ କରନ୍ତୁ। ଏଇଭଳିଆ ଜବ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଯଦି ଡିଟେଲ୍ଡ ଅନଲାଇନ୍ କେମିତି ଆପ୍ଲାଏ କରିବେ ତା ଉପରେ ଯଦି ଭିଡ଼ିଓ ଦରକାର, ଏଠି ମୁଁ ତା ଉପରେ ବି ଡିଟେଲ୍ଡ ଭିଡ଼ିଓ ନେଇକି ଆସିବି। ତା ମଧ୍ୟରେ ମୁଁ ଆପଣଙ୍କୁ କହିଦେଉଛି, ନ୍ୟୁ ରେଜିଷ୍ଟ୍ରେସନ୍ ଯେଉଁମାନେ ଥିବେ, ସେମାନେ ଏଠି ଏଇଟାକୁ ପଢ଼ିକି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍, ଏଠି ରେଜିଷ୍ଟ୍ରେସନ୍ ସର୍ବପ୍ରଥମେ କରିବେ। ତାପରେ ନିଜର ପର୍ସନାଲ୍ ଡାଟା ଏଥିରେ ଫିଲ୍ କରିବେ। ତାପରେ ଆପଣଙ୍କର ମେଟ୍ରିକୁଲେସନ୍ ଡାଟା ଏଥିରେ ଫିଲ୍ କରିବେ। କଣ୍ଟାକ୍ଟ ଡିଟେଲ୍ସ ଆପଣ ଫିଲ୍ କରିବେ। ଫିଲ୍ କଲା ପରେ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପାର୍ଟ ଟୁରେ ଆପଣଙ୍କୁ online application form fill up କରିବାକୁ ପଡ଼ିବ। ଏଠି ମଧ୍ୟ ତା'ର ଦିଆହେଇଛି ଡାଟା କେମିତି ଭରିବେ। ଏଟାକୁ ଦେଖି ଦେଖି ଆପଣଙ୍କୁ ଭରିବାକୁ ପଡ଼ିବ। କିଛି ଅସୁବିଧା ହେଲେ ଆପଣ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। ମୁଁ ଯଦି ଆପଣ କମେଣ୍ଟସ୍ କରିବେ, ଭଲ କମେଣ୍ଟ ଯଦି ଆସିବ, ମୁଁ ତାପରେ ଡେଡିକେଟେଡ଼ ଭିଡ଼ିଓ ଅନଲାଇନ୍ କେମିତି ଆପ୍ଲାଏ କରିବେ ସେ ତା ଉପରେ ମଧ୍ୟ ମୁଁ ଭିଡ଼ିଓ ନେଇକି ଆସିବି। ଆପଣ ଏଠି ଦେଖିପାରୁଛନ୍ତି, ଏଇଟା ଫୁଲ୍ ଡିଟେଲ୍ ଦିଆହେଇଛି, ଆପଣଙ୍କର ଫର୍ମ କେମିତି ଆପଣ ଭରିବେ, ପୁରା ଡିଟେଲ୍। ୟାକୁ ଦେଖି ଦେଖି ଆପଣ ମଧ୍ୟ ଭରିପାରିବେ। ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍ ବନ୍ଧୁଗଣ। CISFରେ ବହୁତ ବଢ଼ିଆ ଜବ୍ ଆସିଛି। CISF ହେଉଛି ଯେତିକି ବି ପାରାମିଲିଟାରୀ ଫୋର୍ସ ଅଛି, ସବୁଠୁ ଭଲ ପାରାମିଲିଟାରୀ ଫୋର୍ସ ଏଇଟା। ଆପଣ ଏଥିରେ ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି, ଆପଣ ଏଥିରେ ଭର୍ତ୍ତି ହୋଇପାରିବେ, ଆପ୍ଲାଏ କରିପାରିବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।